ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ପ୍ରେମ ସେ ବୋଲୋ ରାଧେ ରାଧେ। ତ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛୁଁ। ତ ଆଜ ସକାଳୁ ସକାଳୁ ଆକ୍ଚୁଆଲି କାଁ ହେଲା କି ଏଇଟା ଦେଖିପାରୁଥିବ, ଆମର ଏଇଟା ଗୋଟେ ପଇଡ଼ ଗଛ। ଏଇଟା ଆମର ପଇଡ଼ ଗଛ। ତ ବେଶୀ ଫଲବାର ନାଇଁ କହ, ଯେନ୍ଟା ଫଲୁଛେ ଚାରିଟା କି ପାଞ୍ଚଟା ଅଛି, ସବୁ ବଖଲି ଯାଉଛେ। ତ ପାଖେ ଗୋଟେ ଆମର ଏଟା କୁଆଁଟେ ଗୋଟେ ଅଛି କହ, ବହୁତ ପୁରୁଣା କୁଆଁ ଏ। ତ ସେ କୁଆଁ ଥିକେ ପଇଡ଼ଟା ପଡ଼ଲା ସେନୁ ଆଉ ଇ କୁଆଁ ଭିତରେ ପଡ଼ିଯାଇଛେ। ତ ବେଲେ ଏଇଟା ଦେଖିପାରୁଥିବ, ଏଇଟା ବୋଲେ ମାମା ପୁରା ବାଲ୍ଟି ଗୋଟେ ଥି ଏଇଟା ସେ ପଇଡ଼କେ ପୁରା ଲାଗି ପୁରା ଫୁଲ୍ ମାନେ ଚେଷ୍ଟା ଲଗେଇଛନ୍। ତ ଏଇଟା ତଲର ଭ୍ୟୁ ଏଟା। ତ ବହୁତ ଚେଷ୍ଟା କରୁଛନ୍, ଦେଖ ମାମା ସଫଳ ହଉଛନ୍ କି କେନ୍ତା ଯେ। ଏଇଟା ନୂଆଟା ଗୋଟେ ଟୁଲମା କହୁଥିଲେ, ଲାଇଟ୍ ଥି କାଁ ବଗେରେ ବୁହୁରା, ଲାଇଟ୍ ଥି କାଁ ବଗେରେ ଏଟା ଧରବା। ହଁ, ତ ଏଟା ଦେଖିପାରୁଥିବ, ଏଟା ଲଗେଇକିରି ପୁରା ଫୁଲ୍ ଚେଷ୍ଟା ଚାଲିଛେ। ବହରା ବି ବାକି ଦେଖୁଛେ, ମାମାକେ ଟିକେ ଟ୍ରାଏଲ୍ ମାରୁଛେ, ବହରେଇ ପାରୁଛନ୍ କି ନି ପାରୁଛନ୍ କହିକିରି। ଏଇଟା ସକାଳୁ ସକାଳୁ ପୁରା ରାଗ ହେଇଗଲାନ, ପୁରା ତଲେ ପୁରା ପଡ଼ିଯାଇଛେ ପୁରା। ତ ଠିକ୍ ଅଛି, ମୁଇଁ ଯାହା ଏଖେନ୍ ଚେଷ୍ଟା କରସି। ଆମର ପାଖେ ଅଛେ ଏଇଟା କଦିଲ, ଦେଖିପାରୁଥିବ। କଦିଲ ବି ଏଇଟା କଞ୍ଚା ବିକି ଦେବାର କଥା, ବାକି ନି ବିକୁ, ଏଇଟା ପାଚଲି ଖାଇମୁ ହେଲେ କହୁଛନ୍ ନୂଆ ଫଲ୍। ଏ ସାଇଡ଼୍ଟା କୁନ୍ଦୁରୁ ଜଗେଇ ଦେଇଛନ୍, ଏଇଟା କୁନ୍ଦୁରୁ। ହଁ, ଠିକ୍ ଅଛି, ମୁଇଁ ଏଖେନ୍ ମାମା ନି ପାରନ୍ତ, ମୁଇଁ ଟିକେ ବହରାସି ଏଖେନ୍।
ଏଖେନ୍ ଦେଖ ମୋର୍ ଧନକେ ଲାଗି ପଡ଼ି କରି ଭରୁଛେ।
ସେ ବାଲ୍ଟିଟା ହେବା କି କେନ୍ତା ଯେ?
ସେଟା ତ ବୁଡ଼ସି ଯେ।
ହୁଁ, ଯତନ ଷ୍ଟିଲ୍ ବାଲ୍ଟି କି କେତେ ଟାଇମ୍?
ଦେଖୁଁ ସକ୍ସେସ୍ ହଉଛନ୍ କି ନାଇଁ ଯେ। ପୁରା ଲାଷ୍ଟ ପର୍ଯ୍ୟନ୍ତ କରିବା।
ସୋ ସୋ ଯେଟା କରୁଛ ଯେ।
ପଇଡ଼ ତ ନାହିଁ ଦିକ୍କତ।
ବାଲ୍ଟି ତ ଆହୁରି ମାନେ।
ଇଏ। ଦେଖ ଘିଚ ଘିଚ। ତାର ଢକନିଟା ଅଲଗି ହେବା ହେଲେ ଯାଇକରି। ଦେଖ ଦେଖ, ଏଖନ କିଛି ଏ ଆସିଗଲା ରେ। ସକ୍ସେସ୍ ହେଇଗଲେ ପୁରା।
ବହୁତ ମେହନତ ପରେ ବାହାରିଲା ପଇଡ଼। ଏତେ ପାନି ଥିବା କି ଥିବା କି ଜାନେ, କେତେ ଦିନ ପଡ଼ିছে ଯେ କି ଜାନେ। କଅଁଲିଟେ କି କେନ୍ତା ଯେ କଷିଟେ ଲେଖେ ଲାଗୁଛେ ଧରା।
ଏଇଟା ଆମେ ଘର ଦ୍ୱାର ସଫା କରୁଛୁ। ପୁରା ଜଲା ବାନ୍ଧି ଦେଇଛି ଓ ପୁରା ନା ଗା ଏ ଭିତରକେ ନି ଢୁକବାର୍ ନା ଆମେ, ହେଥିର୍ ଲାଗି ପୁରା ମଇଲା ହେଇଯାଉଛି। ଏଇଟା ଦେଖିପାରୁଥିବ, ବିହା ଦିନୁ ଆଉ ନି ଢୁକବାର୍ ଭିତରେ। ଏଠାନେ ଖାଉଥିଲି ନା ମୁଇଁ। ହଉ, ଇନେ ଭାତ ଖାଇଛେ। ହଁ, ଇନେ ଖାଇଲି ଆଜି। ଇନେ ଆମକେ ଖାଇବାର୍ ଲାଗି ଦେଇଥିଲେ ବିହା ଦିନ।
ଭୋଜି ଦିନ?
ଭୋଜି ଦିନ ନି, ସେ ପହିଲ ଦିନ। ପହିଲ ଆସିଲି ଯେ।
ରାତି?
ରାତି କି ସକାଲେ। ଦେଖିପାରୁଥିବ ସାଙ୍ଗମାନେ, କେତେ ମଇଲା ହେଇଯାଇଛି। ଏଇଟା ଆଗର କାଲର କାଣା କି ଗାରା ମାଟିଥି ବନେଇଛନ୍ ନାଗା। ମା ଆଉ ବାପା ଏଇଟା ପୁରା ଦୁଇ ଜଣ ବନେଇଛନ୍ ନାଗା କହେସନ୍ ଯେ ଶୁନିଛେଁ। ତାପରେ ମା ଆଉ ବାପା ନ ଖାଲି ଏତେ ବଡ଼ ଘରଟା ବନେଇଛନ୍, ଭାବି ଦେଖ କେନ୍ତା ବନେଇଛନ୍ ଯେ। ଆଉ ଏଖେନ୍ ଯେ ସିମେଣ୍ଟ ଇଟା କେତେ ଲାଗୁଛେ ନା।
ଏଇଟା ସବେ ବାହାରି ଯାଇଛନ୍, ଦେଖିପାରୁଥିବ ସ୍ୱଚ୍ଛତା ଅଭିଯାନ, ଯେନ୍ଟାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦାୟିତ୍ୱରେ ତାଙ୍କର ଏଇଟା ସବୁ ଜାଗାକେ ଗାଁ ଗାଁ, ଆମର ବାରଗଡ଼ ଗାଁକେ ବୁଲି ବୁଲିକିରି ଆମେ ଏଇଟା ସଫା କରୁଛୁ।
ପହଲା ତ ମଣ୍ଡପ ସେନେ ସଫା କଲୁ, ତାରପରେ ଆମର ଛୋଟିଆ ତାରିଣୀ ମନ୍ଦିରଟେ ଅଛେ, ତ ସେଠାନକେ ଏଖନ ଯାଉଛୁ ଏଇଟା। ଆଉ ସବୁ ଗାଁର ଭଦ୍ର ବ୍ୟକ୍ତି, ସବୁ ସୋସିଆଲ ୱାର୍କର ମାନେ ବାହାରିକିରି ଏଇଟା ଦେଖିପାରୁଥିବ, ସବୁ ଏଇଟା ବାହାରିଛନ୍। ଆଉ ଏନେ ସ୍ୱଚ୍ଛତା ଅଭିଯାନକେ କର୍ମୁ ଏଇଟା। ଦେଖିପାରୁଥିବ ଏଠି ଭବିଷ୍ୟତରେ ଏଇନେ ମନ୍ଦିର ହେବା, ତ ସେଥିର୍ ଲାଗି ଏଇଟା ଆମେ ଇଏ କରୁଛୁ। ତ ଭବିଷ୍ୟତରେ ଏଇନେ ମନ୍ଦିର ହେବା, ତ ସେଥିର୍ ଲାଗି ଏଇଟା ତାରିଣୀ ମନ୍ଦିର ଏଠାନେ ସଫାସୁତୁରା ଚାଲିଛେ। ଆମର ଦେଖିପାରୁଥିବ ନନୀ ବାବୁ ମାନେ ଏଇଟା ଟ୍ୟୁସନ୍ ପଢ଼ିକି ଆସନ୍ତି। ଏଇଟା ରିୟାଜ ବାବୁ ତ ରହି ଖୋଜବାର ନି, କାଁ ହେଲା ଯେ ଏଇଟା ଅଙ୍କିତା ତାଙ୍କେ ଡାକୁଛନ୍। ଆଉ ଏ ବାବା ପଢ଼ସନ୍, ଟିକେ ଟିକେ ପଢ଼ି ଦିଅ, ଟିକେ ପଢ଼ି ଦିଅ ଯିବ। ଏଇଟା ଦେଖୁଛ, ପୁରା ଯେ ରହିନି ଖୋଜବାର ପୁରା। ଆଉ
ବାର୍ଥଡେ ଖାତା ଦେଇଛନ୍, ଦେଖୁଛ?
ବାର୍ଥଡେ। ହଁ, ରହି ଖୋଜବାର ନେଇ ରିୟାଜ ବାବୁ ପୁରା। ଆଉ ଆଗେ ସୋଜ ବୁଲି ଆସୁଥିଲେ ବୋଲେ ପୁରା ରହିଯାଉଥିଲେ, এখন ପାଠ ପଢ଼ି ଯାଉଛନ୍ ବୋଲେ ରହିବାର ନି।
ଆଜ ଦେଖ ନନୀ ଘର ଖାତା ଏନ୍ତା ଘିନି ଦେବେ ହେଲେ ବାପା ଖାତା ନାହେଲେ ଘିନି ନି ଦିଅ।